ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବାଣୁଆସାହି ବାଲିଆଡ଼ିଆ ଗଭୀର ଜଙ୍ଗଲରୁ ଏକ ମଣିଷ କଙ୍କାଳ ଠାବ ହୋଇଛି।
ରୁହନ୍ତୁ ସାର୍, ଆସନ୍ତୁ, କ'ଣ ଅର୍ଡ଼ର କରିବେ?
ଏହି କଙ୍କାଳଟି ମାସକ ପୂର୍ବରୁ ନିଖୋଜ ଥିବା ନାରାୟଣ ମହାନ୍ତି ପଡ଼ିଆ ଗ୍ରାମର ମୂଷା ଗିରିଙ୍କ ପୁଅ ନୀଳା ଗିରିଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ଏହାକୁ ନେଇ ପୁଲିସକୁ ସୂଚନା ଦିଆଯାଇଥିଲା। ଆଜି ଖବର ପାଇ ଭୋଗରାଇ ପୋଲିସ ସହ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ଘଟଣାର ଗୁମର ଫିଟିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଜଳେଶ୍ୱରରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।